ଏବେ ସମସ୍ତ ପାଟୁଆ ନେଇ ପୋଖରୀରେ ରହିବେ। ସେ ପାଟୁଆ ପୋଖରୀ କତିରୁ ଆସିବେ ସେମାନେ ମନ୍ଦିର କତିକୁ।
ନଉନ।
5 ଟଙ୍କିଆ ଜିନିଷ ଦେଖି ଯେଉଁଠି ଦେଖିବ ରାନୀ ଭାଉଜ ଥିବେ। ଭାଇ ବି ସେଠି ପୁଅ ପିଲା କ'ଣ କରୁଛ ଭାଇ ସେଠି? ପୁଅ ପିଲା ସେଠି କ'ଣ କରୁଛ? ହଁ, ନିଅନି ସେଟା। ସେଠି ଠାକୁର ଲାଗିଯାଆନ୍ତି, କେତେ ବହୁତ ସମୟ ଧରି ଲାଗିଯାଆନ୍ତି, ଛାଡ଼ୁନାହାନ୍ତି।
40 ଟଙ୍କା ଦବୁ ତୁ ଆଉ ମୁଁ ଆଉ 30, 60 ଟଙ୍କା ମୁଁ ଦେଇଦେବି।
କଣ କେତେ ଟଙ୍କା? 10 ଟଙ୍କା ତ 20 ଟଙ୍କା।
ଲେଡ଼ିଜ ତ ମାନ।
ବାପା।
ଖଣ୍ଡା ପାଟୁଆ ବାହାରୁ ଖଣ୍ଡା ପାଟୁଆ ଏବେ ବାହାରୁ ପରେ ଏଡ଼ିଟିଂରେ ପକେଇଦେବା। ଆଉ ନାହିଁ, ସୁଟିଂ କରୁଛି, ସେଇଥିପାଇଁ ଦେଲି। ଆଣା। ହଁ, ଚିନାକୁ ଦେ ଗୋଟେ ଅଛି ହବ ସି।
ହଁ, ସେଠି ଏଠିକି ଆସିଲା କୋଉଠି? ମୁଁ ଜାଣିଛି, ମୁଁ ସେଲ୍ଫି ଦେଇଛି ଷ୍ଟାଟସ୍ରେ। ପଳେଇଲେଣି ସେଠିକି। ଆମେ ଚାରି ଜଣ ଏଠି ଅଛ। ତିନି ମୂର୍ତ୍ତି ନା ଜଣେ କାଢୁଛି।
ସେଇଠି ରଖ। ଏମିତି ଏମିତି।
ପାଣି।
କୁଆଡ଼େ ଗଲେ?
ପାଟୁଆ ସରିଗଲା। ଭାଉଜ ଏ ବର୍ଷ ସିଆଡ଼େ ଗଲା, ଆର ବର୍ଷ ଆଣିକି ଏଇଠି ଠିଆ କରିବା।
ଭାଇ, ପାଟୁଆ ଭାଇ ସହଯୋଗ କରନ୍ତୁ, ପାଟୁଆ ଭାଇ ସହଯୋଗ କରନ୍ତୁ। ଆସିବ ବର୍ତ୍ତମାନ ଖଣ୍ଡା ପାଟୁଆ ଆସିବ। ଦେଖାଯାଆନ୍ତୁ। ବାଣୁଆ ଭାଇ, ବାଣୁଆ ଭାଇ, ଆପଣ ଝାଡ଼ ଫୁଟାନ୍ତୁ। ବାଣୁଆ ଭାଇ, ବାଣୁଆ ଭାଇ, ଆପଣ ଝାଡ଼ ଫୁଟାନ୍ତୁ। ଭାଇ, ହାତ ଭଲ କରୁଛନ୍ତି। ଭାଇ, ହାତ ଭଲ। ଖଣ୍ଡା ପାଟୁଆ ଆସି ପହଞ୍ଚିଗଲାଣି। ବାଣୁଆ ଭାଇମାନେ ତୁରନ୍ତ ବାହାର ଫୁଟାନ୍ତୁ। ଖଣ୍ଡା ପାଟୁଆ ଆସି ପହଞ୍ଚିଗଲେ ମନ୍ଦିର ସାମ୍ନା ପାଖରେ ଆମର। ବର୍ତ୍ତମାନ ଦେଖନ୍ତୁ ଭକ୍ତ ବନ୍ଧୁମାନେ, ଆନନ୍ଦ କୁମାର।
ମୁଁ ପାନି।
ପେଟ ବାଜିବା ପଛକୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ହରିବୋଲ ଭାଇ ଦିଅ ଭଲେଣ୍ଟିୟର ମାନେ।
ଦେଖନ୍ତୁ, ରାନୀ ଏବେ ଏଠି ବସିଛନ୍ତି, ବାପା ଏଠି କାମ କରୁଛନ୍ତି। ଏବେ ଆସିକି ପହଞ୍ଚିଛନ୍ତି ଏଠି। ଏବେ ଆମର ପୂଜା ହେବ ବୃନ୍ଦାବତୀଙ୍କର। ଏଠି ଜେଜେ ବସିଛନ୍ତି, ରାନୀ କୁଆଡ଼େ ଗପୁଛନ୍ତି ସେଠି। ଆସିଲେ ଏଠି ପୂଜା ହେବ। କଣ ଟିକେ ଭଲ କି ପୂଜା କରିବେ। ଫାଟିଯିବନି?
ନା, ଫାଟିବନି।
ବିଚନା ଠେକି ବସାନ୍ତି। ତାଙ୍କ ପୁତୁରା ସିଏ ଆସୁନି, ବିଚନା ବସଉନାହାନ୍ତି।
ସାଡ଼ି ଯାଇଛି।
ଓ ସିଆଡ଼େ।
ଝିଅ ପଡ଼ା ସବୁ ଦୁନିଆ ପରମା ଦୁନିଆ। ହେଲା, ଠିକ ସରିଗଲା ମାସେ, ଆମେ ରଜ ସଙ୍ଗେ ମାସେ।
ରଜ ଆଉ କେତେ, 2 ମାସ ଆଉ।
ଗାଡ଼ି ହଳ ବୁଲିବ ସବୁ।
ଦୂର ଦୂର ହବ।
ସବୁ ଦର, ଦର କଣ ବଡ଼ କଣ, ସବୁ ଦର।
ହୁଳୁହୁଳି ପକଉନୁ।
ମତେ ଆସେନି।
ପାନିଟା ପାନି ପକା।
ଏଇଥିରେ ସିମେଣ୍ଟର କାମ ହେଲେ ଗୋଟେ ଏତେ ବଡ଼ ଇଏ ଭଳିଆ ସିମେଣ୍ଟର ଗୋଲ କରିଦେଇକି ଦେଲୁ ତାଙ୍କ ଘଟି ବସ।
ଏଠି ଏବେ ବୁଲିବେ ସେମାନେ।
2 ନମ୍ବର, 3 ନମ୍ବର ରୋଡ ଫାଙ୍କା କରିକି ପାଲ ଫାଲ ଖୋଲି ଦିଅନ୍ତୁ। ପାଟୁଆ ଆସିଲେ ବହୁତ ଅସୁବିଧା ହବ।
ଟିକେ ହବ।
ଚିନା, ଟିକେ ଷ୍ଟାଇଲ ସ୍ମାଇଲ୍ ଦିଅ। ଚିନା, ଟିକେ ସ୍ମାଇଲ୍ ଦିଅ।
ମୁଁ ଭିଡ଼ିଓ କଲ୍ କରିକି ଦେଖିବ କାନ୍ଦ ଫୋଡ଼ା ଯୋଉ କେମିତି ତାଙ୍କର କାନ୍ଧ ଦିହରେ ଆଉ ଛାତି ଦିହରେ।